Hello friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ମାନେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ବହୁତ ଦିନ ହେଇଛି ବ୍ଲଗ୍ କିଛି ବି ମାନେ ମୁଁ ବନେଇ ନଥିଲି। ଆଉ ମୋର ବ୍ୟାକଗ୍ରାଉଣ୍ଡଟା ଦେଖିକି ମାନେ ଆପଣମାନେ ଜାଣିପାରୁଥିବେ ମୁଁ ଗୋଟେ ଅନ୍ୟ ଜାଗାରେ କେଉଁଠି ଅଛି। ମୁମ୍ବାଇରେ ଏବେ ନାହିଁ। କିଛିଟା ରିଜନ୍ ଅଛି ଯେଉଁଥିପାଇଁ କି ମୋତେ ହଠାତ୍ ଓଡ଼ିଶା ଆସିବା ପାଇଁ ପଡ଼ିଲା। ମୁଁ ଏବେ ଓଡ଼ିଶାରେ ଅଛି, ମା ଘରକୁ ଆସିଛି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ଦ୍ୱାରା କହିବେ। ଆଉ କ'ଣ ପାଇଁ ଆସିଛି, କ'ଣ ନାହିଁ, ସେ କଥା ଆପଣମାନେ ଧୀରେ ଧୀରେ ଆଗକୁ ମୋର ସବୁ ଭିଡ଼ିଓ ଏବେ ମୁଁ ଟିକେ କଣ୍ଟିନ୍ୟୁ ଦେବି ବୋଲି ଭାବିଛି। ଦେଖିବେ ଆପଣମାନେ ଆଗକୁ ଆଗକୁ ସବୁ। 2 ଦିନର ମାନେ ପୁରା ଟ୍ରେନ୍ ଜର୍ଣ୍ଣି କରିକି ଆସିଛୁ। କାଲି ପହଞ୍ଚିଲା ବେଳକୁ ରାତି ପାଖାପାଖି 11ଟା କି 11:30 ଏମିତି ହେଲାଣି। ଆପଣମାନଙ୍କୁ ତ ଲାଷ୍ଟ ଗୋଟେ ଦୁଇଟା ଭିଡ଼ିଓରେ ମୁଁ କହିଛି ଦେହ ଟିକେ ଭଲ ନାହିଁ ବୋଲି, ତ ସେଥିପାଇଁ ମୁଁ ଆଉ କିଛି ବି ଟ୍ରେନ୍ରେ ଆସିବା ଟାଇମ୍ରେ ଆଉ କିଛି ବି ଭିଡ଼ିଓ ମାନେ ମୁଁ ବନେଇନି, କିଛି ମାନେ କିଛି ନାହିଁ। ଆଉ ଏବେ କିଛି ଦିନ ହେବ, ଗୋଟେ 15-20 ଦିନ କି ଏମିତି କିଛି ହେବ, ମୋର ମାନେ one side, right hand side ଖାଲି ପେନ୍ ଏତେ ହେଉଛି, ମୁଣ୍ଡ ପେନ୍ ହେଉଛି ବେଶୀ, କଫରୁ କି କ'ଣ। ତ ସେମିତିରେ ଜାଣିଥିବେ, ମୁଣ୍ଡ ପେନ୍ ହେବା ମାନେ ଏତେ ଚିଡ଼ଚିଡ଼ ଲାଗେ, ମାନେ କୌଣସି କାମ କରିବାକୁ ହଉ, କଥା ହେବାକୁ ହଉ, କିଛି ବି ହଉ। ତ ସେମିତିରେ ଆଉ କିଛି ବି ଭିଡ଼ିଓ ମୋତେ ବନେଇବା ପାଇଁ ପେସେନ୍ସ ବି ନାହିଁ, ଆଉ କିଛି ଭିଡ଼ିଓ ବି ବନେଇନି। ତ ଏବେ ତ ଓଡ଼ିଶା ଆସିଲିଣି, ଭାବୁଛି ଆପଣମାନଙ୍କ ସହିତ ଡେଲି ଟିକେ ଭିଡ଼ିଓ ସେୟାର କରିବି, ମୋର ଡେଲି ରୁଟିନ୍, ଓଡ଼ିଶାରେ ମୋର ଦିନ ସବୁ କେମିତି କ'ଣ କଟୁଛି ଆପଣମାନେ ଦେଖିବେ। ଆଉ ସେଠି ହଜବେଣ୍ଡ ଏକା ଅଛନ୍ତି, ତାଙ୍କୁ ଏକା ସେଇଠି ଛାଡ଼ିକି ଆସିବାକୁ ପଡ଼ିଲା। ଦେଖାଯାଉ ମୁଁ ପୁଣି ମୁମ୍ବାଇ କେବେ ରିଟର୍ଣ୍ଣ ହେଉଛି। ଆପଣମାନେ ପ୍ଲିଜ୍ ମାନେ ମୋର ସବୁକିଛି ଭିଡ଼ିଓ ଏବେ ଦେଖନ୍ତୁ ଆଉ ସବୁକିଛି ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ହଜବେଣ୍ଡ ସେଇଠି ଘରେ ଏକା, ତାଙ୍କୁ ଯାହାହେଲେ ବି ମିଶିକି ରହୁଥିଲୁ, ତ ଟିକେ ଏକା ଏକା ଲାଗୁଛି। କ'ଣ କରିବା, ସିଚୁଏସନ୍ଟା ସେମିତି ହେଇଯାଇଛି, ଯଦ୍ୱାରା ମୋତେ ଆସିବାକୁ ମାନେ ହଠାତ୍ ଆସିବା ପାଇଁ ପଡ଼ିଲା ଏଇଠିକୁ। ଆଉ ଏମିତି ହିଁ ଚାଲିଛି। ଟ୍ରେନ୍ ଜର୍ଣ୍ଣି ପୁରା 2 ଦିନ କରିକି ଆସିଛି ନା, ତ ବହୁତ ଥକାନ ଲାଗୁଛି। ସକାଳୁ ଉଠିକି ବ୍ରେକଫାଷ୍ଟ ସବୁ ଖାଇସାରିଲୁଣି। ଆଉ ବାବାଙ୍କର କ'ଣ ଅଫିସ୍ କାମ ଅଛି, ସେ ଯାଇଛନ୍ତି ଡ୍ୟୁଟି। ଆଉ ମୁଁ ତ ଆପଣମାନଙ୍କୁ ଥରେ ଦେଖେଇଥିଲି ଆମର ଗାଁର ପୁରା ମାନେ ବାହାରଟା। ଆମର ତ ପୁରା ମାର୍କେଟ ଉପରେ ଘର। ଆଉ ମୋ ଭାଇର ଆଜି କାହ୍ନାର କ'ଣ ଗୋଟେ ଏକ୍ଜାମ୍ ଅଛି, ତ ସେ ଯାଇଛି ଏକ୍ଜାମ୍ ଦେବା ପାଇଁ। ଆଉ ମା ସବୁ, ମା ବି ମୋ ପାଖକୁ ବହୁତ ଦିନ ହେଲା ଯାଇଥିଲା। ଆଉ ଘର ସବୁ ପୁରା ଅସନା ହେଇକି ପଡ଼ିଛି, ତ ସିଏ ପୁରା ଘର ସଫା କରିବାରେ ବ୍ୟସ୍ତ। ଆଉ ମୁଁ ଏମିତି ହିଁ ବସିଥିଲି, ତ ଭାବିଲି ବ୍ଲଗ୍ ଟିକେ ଷ୍ଟାର୍ଟ କରିବା, ଆପଣମାନଙ୍କ ସହିତ କଥା ହେବା, ଆପଣମାନଙ୍କ ସହିତ ଟିକେ ମୋର ସବୁ ଜିନିଷ ଟିକେ ଟିକେ ଏଥର ସେୟାର କରିବି ବୋଲି ଭାବୁଛି। ଆଉ ଏମିତି ହିଁ ଚାଲିଛି, ଦେଖିବା ଆଗକୁ ଆଗକୁ ଏ ଭିଡ଼ିଓଟା କେତେ ଟାଇମ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଇପାରୁଛି। ଗାଁରେ ତ ପ୍ରବଳ 10-15 ଦିନ 20 ଦିନ ହେବ ପୁରା ମାନେ ବର୍ଷା ହେଉଥିଲା। ଆଜି ଆମେ ଆସିଛୁ, ମାନେ ଆସିବା ପରେ ପୁରା ପ୍ରବଳ ଖରା ହେଉଛି, ଖରା ମାନେ ହେଉଛି ଭଲ। ଆଉ ମାନେ ଲୁଗାପଟା ବି ଭଲ ଶୁଖିଯିବ ଟିକେ। ଏମିତି ସବୁ ଚାଲିଛି। ମା ସେ ତାର କାମ କରିବାରେ ବ୍ୟସ୍ତ ଅଛି, ମୁଁ ମୋର ଏପଟ ସେପଟ ବୁଲୁଛି।
ଅରେଞ୍ଜ ଖାଉଥିଲି ବସିକି, ଅରେଞ୍ଜ। ଆଉ ଏଇଠି ମୋର ଓଡ଼ିଶାର ଡେଲି ରୁଟିନ୍ କି ମା ଘରେ କେମିତି କ'ଣ ସବୁ ହେଉଛି, ଚେଷ୍ଟା କରିବି ଭିଡ଼ିଓରେ ଦେବା ପାଇଁ। ପୁଣି ଆସିକି ସବୁ ଲଗେଜ୍ ଗୁଡ଼ାକ ପଡ଼ିଛି। ଲଗେଜ୍ ବି କିଛି ମାନେ ଅନପ୍ୟାକିଂ ହେଇନି, କିଛି ବି ଅନପ୍ୟାକ୍ କରାହେଇନି, କିଛି ମାନେ କିଛି ନାହିଁ, ସବୁ ସେମିତି ହିଁ ପଡ଼ିଛି। ଆଉ ଏମିତି ହିଁ ଚାଲିଛି। କ'ଣ କଥା ବି ଆଉ ଆପଣମାନଙ୍କ ସହିତ କିଛି ଭାବି ପାରୁନି। ବହୁତ ଦିନ ହେଲା କିଛି ବ୍ଲଗ୍ ବି ବନେଇନି, ତ କେଉଁ ଟପିକ୍ରେ କ'ଣ କଥା ହେବି ମୁଁ କିଛି ଭାବି ପାରୁନି। ତ ଦେଖାଯାଉ ଭିଡ଼ିଓଟା ଆଉ ମୁଁ କେତେ ଟାଇମ୍ କଣ୍ଟିନ୍ୟୁ କରିପାରୁଛି। ଆଉ ମୁଁ ତ ଏଇଠିର ମାନେ ମା ଘରର ହୋମ୍ ଟୁର୍ ଭିଡ଼ିଓ ଅଳ୍ପ ଟିକେ ଦେଇଥିଲି। ଆଉ ଏବେ ତ ରହିବି କିଛି ଦିନ ପାଇଁ, ତ ହେବ ଯଦି ପୁଣି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଛି। ମାନେ ୱାନ୍ ସାଇଡ଼୍ ମୁଣ୍ଡ ପେନ୍ ହେଲେ ଯଦି କିଏ କ'ଣ ମେଡ଼ିସିନ ଜାଣିଛନ୍ତି ତ ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ମୋର ମାନେ ପ୍ରବଳ ପେନ୍ ହେଉଛି, ମାନେ ଏମିତିକା ପେନ୍ ହେଉଛି, ଏ ଜାଗାଟା ପୁରା ଆଉ ଏ ଦାନ୍ତ ଗୁଡ଼ାକ ପୁରା ମାନେ ଏମିତି ଛୁଇଁ ବି ହେଉନି, ବେଶୀ ପେନ୍ ହେଉଛି। ଆଉ ମୁଣ୍ଡ କଥା ତ କୁହନ୍ତୁନି, ଆଖି ମାନେ ମୁଁ ଏମିତି ଟେକିକି ଅନେଇ ବି ପାରୁନି। ଏ ଜାଗା ସବୁ ଗୁଡ଼ାକ ପୁରା ଏତେ ଜୋରସେ ପେନ୍ ହେଉଛି। ତ ଆପଣମାନେ ହିଁ କୁହନ୍ତୁ, ଏତେ ଜୋର ଦେହ ଖରାପ ଅଛି ତ କ'ଣ କେମିତି ସବୁ ଭିଡ଼ିଓ ବନେଇବି, ମାନେ କିଛି ଇଚ୍ଛା ହିଁ ହେଉନି। ତ ସେମିତିରେ ମୁଁ ଆଉ ଟ୍ରେନ୍ରେ ଆସିବା ଟାଇମ୍ରେ କିଛି ବି ଭିଡ଼ିଓ ବନେଇନି। ଭାବିଲି ଏକା ସାଙ୍ଗେ ଘରେ ପହଞ୍ଚିବା ପରେ ଯାଇକି ଭିଡ଼ିଓ ବନେଇବି। ଏମିତି ହିଁ ସବୁ ଚାଲିଛି। ଆପଣମାନେ ଭିଡ଼ିଓ ମୋର ସବୁ କଣ୍ଟିନ୍ୟୁ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚୟ କହିବେ। ଆଉ ଯେଉଁମାନେ ସବୁ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ବା ମୋ ଭିଡ଼ିଓ ସବୁ ନ୍ୟୁ ନ୍ୟୁ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆପଣମାନେ ମୋର ଭିଡ଼ିଓ ସବୁ ବହୁତ ଜଲ୍ଦି ଜଲ୍ଦି ଦେଖିପାରିବେ। ତ ଆପଣମାନେ ଟିକେ ପ୍ରେ କରନ୍ତୁ ମୋ ଦେହ କେମିତି ଜଲ୍ଦି ଜଲ୍ଦି ଭଲ ହେଇଯାଉ, ଆଉ ଆପଣମାନଙ୍କ ସହିତ ଭିଡ଼ିଓ ସବୁ ମାନେ ରେଗୁଲାର ମୋ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିବେ। ଆଉ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ଭଗବାନଙ୍କୁ ପ୍ରେ କରନ୍ତୁ ମୋ ଦେହ ଟିକେ ଜଲ୍ଦି ଠିକ୍ ହେଇଯାଉ। ଆଉ କ'ଣ କଥା ହେବି, କ୍ୟାମେରା ତ ଅନ୍ କରିଦେଇଛି, କିନ୍ତୁ କ'ଣ କଥା ହେବି ମୁଁ ନିଜେ ହିଁ ଜାଣିପାରୁନି। ବହୁତ ଦିନ ପରେ କଥା ହେଉଛି ଆପଣମାନଙ୍କ ସହିତ ଏମିତି ରେଗୁଲାର। ବସିଛି, ଖାଇଲି, ଟ୍ରେନ୍ରେ ଆସିକି ପୁରା ଥକାନ ଲାଗୁଛି, ମାନେ ଏତେଟା ଫ୍ରି ବି ଲାଗୁନି। ଆଜି ଟିକେ ହେୟାର୍ ୱାଶ୍ ବି କରିଦେଇଛି। ଆଉ ମୋର ଚୁଟି ଗୁଡ଼ାକ ଆଉ ଥରେ ପୁଣି ବଢ଼ିଗଲାଣି, ପୁରା ଏତେ ସାରା ଚୁଟି ପୁରା ବଢ଼ିଯାଇଛି। ଚୁଟି ପୁଣି କେବେ ହେୟାର୍ କଟ୍ ଗୋଟେ କରିବି। ଆଉ ମୋତେ ହେୟାର୍ କଟ୍ ପାଇଁ ବି ମାନେ ମୋର ହେୟାର୍ କଟ୍ ଭିଡ଼ିଓରେ ବହୁତ ଜଣ ଫ୍ରେଣ୍ଡ କମେଣ୍ଟ ଦେଇଥିଲେ କି ଦିଦି ଏମିତି ଷ୍ଟେପ୍ କଟ୍ କରନ୍ତୁ, ଲେଜର୍ କଟ୍ କରନ୍ତୁ, ଏମିତି ସବୁ। ନେକ୍ସଟ ଟାଇମ୍ ଯେତେବେଳେ କରିବା ହେୟାର୍ କଟ୍, ସେତେବେଳେ ଦେଖିବା କ'ଣ ହେୟାର୍ କଟ୍ ହେବ। ମା ତ ସମସ୍ତଙ୍କ କମେଣ୍ଟ ମୁଁ ଦେଖିକି ରିପ୍ଲାଏ ବି ଦେଇଥିଲି। ଦେଖାଯାଉ। ବହୁତ ସାରା ମାନେ ଚୁଟି ପୁରା ଗ୍ରୋଥ୍ ହେଇଯାଇଛି। ବହୁତ ଜଲ୍ଦି ଜଲ୍ଦି ଚୁଟି ମୋର ଗ୍ରୋଥ୍ ହେଉଛି, କିନ୍ତୁ ପତଳା ପୁରା ହେଇଗଲାଣି, କିନ୍ତୁ ଗ୍ରୋଥ୍ ହେଉଛି ଜଲ୍ଦି। ଦେଖିବା ନେକ୍ସଟ ଟାଇମ୍ କେବେ ମୁଁ ଚୁଟି ମାନେ ଇଏ କରିବି, ହେୟାର୍ କଟ୍ ନୂଆ ଷ୍ଟାଇଲ୍ର। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ବ୍ଲଗ୍ଟି ଆଉ କଣ୍ଟିନ୍ୟୁ କରୁନି।
ଆଜି ଯେମିତି ସେମିତି ଟିକେ ଅଳ୍ପ ଆପଣମାନଙ୍କ ସହିତ କଥା ହେଇଗଲି। ଆଶା କରୁଛି ଆଜିର ଭିଡ଼ିଓଟା ଯାହା ବି ହଉ ଆପଣମାନଙ୍କୁ ଭଲ ଲାଗିଥିବ, ଟିକେ ମାନେ ଏନ୍ଜୟ କରିଥିବେ, ମୋ ଭିଡ଼ିଓକୁ ଏନ୍ଜୟ କରିବେ ବୋଲି ଭାବୁଛି। ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓ ଦେଖିବା ପରେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ରଖୁଛି ଆଜିର ଭିଡ଼ିଓକୁ। Bye bye, take care, ଜୟ ଜଗନ୍ନାଥ। ଦେଖା ହେବ ଆଉ ଥରେ ପୁଣି ଗୋଟେ ନୂଆ ବ୍ଲଗ୍ରେ।